ଏହି ବର୍ଷ ଡିସେମ୍ବର 14, 15, 16 ତାରିଖରେ କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ ଅନୁଷ୍ଠିତ ହୋଇଥିଲା। ଆମେମାନେ ପ୍ରଥମ ଦିନ 14 ତାରିଖ ଦିନ ହିଁ ପରବ ମେଳା ଦେଖିବାକୁ ଯାଇଥିଲୁ। ଏହି ଥିଲା ପରବ ଲୋକ ମହୋତ୍ସବର ମୁଖ୍ୟ ତୋରଣ। ତୋରଣ ପାଖରେ ଟିକେ ଭିଡ଼ ଥିଲା। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ବାଜି ଯାଇଥିଲା, କିନ୍ତୁ ଭିତର ପୁରା ଫାଙ୍କା ଥିଲା, କାରଣ ଲୋକମାନେ ଏହି ସମୟରେ ମେଳାକୁ ଆସିବାକୁ ଆରମ୍ଭ କରୁଥିଲେ। ତାପରେ ବହୁତ ପ୍ରଶସ୍ତ ଏରିଆକୁ ନେଇ ପରବ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ପରବ ମେଳାରେ ପଡ଼ିଥିବା ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲୁ। ସବୁ ଷ୍ଟଲ୍ ଗୁଡ଼ିକର ତ ଭିଡ଼ିଓ କରିନି, ଅଳ୍ପ କେତୋଟି ଷ୍ଟଲ୍ର ଭିଡ଼ିଓ କରିଛି। ଯେଉଁଠି ମନେ ପଡ଼ିଛି ଭିଡ଼ିଓ କରିବା ପାଇଁ, ମୋର ଭ୍ଲଗ୍ରେ ଛାଡ଼ିବାର ଅଛି, ସେଇଠି ଭିଡ଼ିଓ କରିଛି। ଏଇ ଥିଲା ବନ୍ୟଜାତ ଦ୍ରବ୍ୟ ଗୁଡ଼ିକର ଗୋଟେ ଷ୍ଟଲ୍। ଇଏ ଥିଲା ଧୂପକାଠି, ଝୁଣା ଇତ୍ୟାଦିର ଷ୍ଟଲ୍। ଏଇଠାରେ ମୁଁ ଝିଅଙ୍କର ଗୋଟେ ଭିଡ଼ିଓ କରିଦେଇଥିଲି। ଏଠି ମୁଁ ବ୍ୟାଗ୍ ଦେଖୁଛି, ମୋର ବି ଗୋଟେ ଭିଡ଼ିଓ ଝିଅ କରିଦେଇଛନ୍ତି। ଏ ଥିଲା ପରବର ମଞ୍ଚ। ଆଜି ମୁଖ୍ୟମନ୍ତ୍ରୀ ଆସିବେ ପରବ ଲୋକ ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ। ଏବେ ଖାଲି ଯାହା ମଞ୍ଚରେ ଆଦିବାସୀ ଲୋକଗୀତ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଚାଲିଥିଲା। ପଡ଼ିଆ ମଧ୍ୟରେ ଥିବା ଗଛ ଗୁଡ଼ିକୁ ଲାଇଟ୍ ମାଧ୍ୟମରେ ସୁସଜ୍ଜିତ କରାଯାଇଥିଲା। ଏଇଠାରେ ଆମେ କେତେ ଗୁଡ଼ିଏ ଫଟୋ ଉଠାଇଥିଲୁ। ବହୁତ ଏରିଆକୁ ନେଇ ପରବ ପଡ଼ିଆ ତିଆରି କରାଯାଇଥିଲା। ସେପଟେ ଏରିଆ ବୁଲି ଏପଟକୁ ଆସିଲା ବେଳକୁ ପଡ଼ିଆ ବହୁତ ଫାଙ୍କା ଥିଲା। ଏହାପରେ ଆମେ ପୁଣି ଷ୍ଟଲ୍ ବୁଲି ଦେଖିଥିଲୁ। ଏ ଥିଲା ଆଚାର ଷ୍ଟଲ୍। ଆଉ ଏ ଥିଲା ଆଦିବାସୀମାନଙ୍କର ଗହଣା ଓ ବିଭିନ୍ନ ପ୍ରକାର ମୂର୍ତ୍ତି, ଯାହାକୁ ପ୍ରାଚୀନ ଆଦିବାସୀମାନେ ବ୍ୟବହାର କରୁଥିଲେ। ଏହି ଜିନିଷ ଗୁଡ଼ିକର ମୂଲ୍ୟ ବହୁତ ଅଧିକା ଥିଲା। ଆମେ କିଛି ବି କିଣିନଥିଲୁ, ଖାଲି ଯାହା ଦେଖିଥିଲୁ। ଆଉ ଶାଢ଼ୀ ଷ୍ଟଲ୍ରୁ ଆମର ଦୁଇଟି ଶାଢ଼ୀ କିଣାଯାଇଥିଲା। ମୁଁ ମଧ୍ୟ ଗୋଟେ ଡ୍ରେସ୍ କପଡ଼ା କିଣିଥିଲି। ଏ ଥିଲା ଓର୍ମାସ ମୟୂରଭଞ୍ଜ ଜିଲ୍ଲାର ବୁଣାକାରମାନଙ୍କର। ଏଇ ଶାଢ଼ୀ ଦୁଇଟିକୁ ଆମେ କିଣିଥିଲୁ। ଷ୍ଟଲ୍ ବୁଲି ଏଇଠାରେ ଚଣା ଖିଆ ଖାଇଥିଲୁ। ଡୁଗୁ ଗାଗୁଙ୍କୁ ବି ଭୋକ ଲାଗିଲାଣି। ଏଇଠି ପଡ଼ିଆ ମଝିରେ ଛିଡ଼ା ହୋଇ ସିଝା ଚଣା ଖାଇଥିଲୁ। ଦୂରରୁ ଦେଖାଯାଉଥିବା ପାହାଡ଼ ଉପରେ ଲାଇଟ୍ ମାଧ୍ୟମରେ ପରବ ଲୋକ ମହୋତ୍ସବର ନାଁ ଲେଖାଯାଇଛି। ପାହାଡ଼ରେ ଥିବା ଗଛ ଗୁଡ଼ିକ ଲାଇଟ୍ ଦ୍ୱାରା ସଜାଯାଇଛି। ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଏହାକୁ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିଥିଲି ଆପଣମାନଙ୍କ ପାଇଁ। ଏତେ ସୁନ୍ଦର ଦେଖାଯାଉଥିବା ଦୃଶ୍ୟକୁ ଆପଣମାନେ ଦେଖିବେନି କିପରି? ଏହାପରେ ଆମେମାନେ ଖାଇବା ଷ୍ଟଲ୍ ପାଖକୁ ଆସିଥିଲୁ। ଦେଖୁନାହାନ୍ତି, ବ୍ୟାନରରେ ଲେଖାଯାଇଛି ବ୍ୟାମ୍ବୋ ଚିକେନ୍। ବାଉଁଶ ନଳିରେ ଚିକେନ୍ ପୋଡ଼ାଯାଉଛି। ଏଥିରୁ ଗୋଟେ ପ୍ଲେଟ୍ ଖାଇଥିଲୁ। ଏଠି ଛତୁ ପକୋଡ଼ା ଖିଆଯାଇଥିଲା। ଗାଗୁ ଏଠି ବସିଛି ଠୁଙ୍କା ପୁରୀ ଖାଇବ ବୋଲି। କେତେ ସାରା ଖାଦ୍ୟ ତିଆରି ଚାଲିଛି, ଯାହାର ଯାହା ଇଚ୍ଛା ସେ ଖାଇ ନେଉଛନ୍ତି। ଡୁଗୁ ଏଠାରେ ଚିକେନ୍ ଲେଗ୍ ପିସ୍ ଖାଉଛି। ମୋର ପିଲାମାନଙ୍କର ଖାଲି ଚିକେନରେ ହିଁ ଲୋଭ। ମେଳା ବୁଲି ଆସିଛନ୍ତି, ୟାକୁ ଯଦି ନ ଖାଇବେ ମେଳା ବୁଲାର ସାର୍ଥକତା ରହିବନି। ଏଠି ଠୁଙ୍କା ପୁରୀ ଛଣା ଚାଲିଛି। ଗାଗୁ ଆଜି ଖାଇବା ପାଇଁ ମନ କରିଛି, ଆଉ ଠୁଙ୍କା ପୁରୀ ଖାଇଥିଲା ମଧ୍ୟ। ଏବେ ଖିଆଖୁଇ ସରିଗଲା। ଆଉ କ'ଣ ଖାଇଥିଲୁ ସବୁ କିଛିର ଭିଡ଼ିଓ କରିପାରିନି। ଖାଇସାରିଲା ପରେ ମଞ୍ଚରେ ଅଭିଭାଷଣ ଦିଆଯାଉଥିଲା। ଆମ୍ଭେମାନେ ଟିକେ ଅପେକ୍ଷା କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କିନ୍ତୁ କୋରାପୁଟର ଯେଉଁ ଶୀତ, ଆଉ ବସି ପାରିନଥିଲୁ। ଶେଷରେ ବାହାରିଥିଲୁ ଘରକୁ ଯିବା ପାଇଁ। ଘରକୁ ଫେରିଲା ବେଳକୁ ପିଲାମାନେ ମୋର ଦୋଳିରେ ବସିନଥିଲେ। ଆସିଲୁ ଦୋଳି ସେକ୍ସନକୁ। ବିଭିନ୍ନ ପ୍ରକାର ଦୋଳି ଲାଗିଥିଲା। ଡୁଗୁ ଗାଗୁ ରାମଦୋଳିରେ ବସିଥିଲେ। ଏହାପରେ ଆଉ କ'ଣ, ଗାଗୁ ଖାଇଥିଲା କଟନ୍ କ୍ୟାଣ୍ଡି। ଗାଗୁ ତା ଭାଇକୁ ପାଉନି ତ ଖୋଜୁଛି। ଶେଷରେ ପରବ ପଡ଼ିଆ ବାହାରକୁ ପଳେଇ ଆସିଥିଲୁ। ପଡ଼ିଆ ବାହାରେ ବି ବିଭିନ୍ନ ଜିନିଷ ବିକ୍ରି ହେଉଥିଲା। ଏଇଠାରେ ଛିଡ଼ା ହୋଇ ଅଟୋବାଲାକୁ ଫୋନ୍ କରିଥିଲୁ, କିନ୍ତୁ ଗାଡ଼ିର ପାର୍କିଂ ବହୁତ ଦୂର ଥିଲା, ପ୍ରାୟ 2 କିଲୋମିଟର ଚାଲିବାକୁ ପଡ଼ିଥିଲା। ଶେଷରେ ଚାଲି ଚାଲି ପାର୍କିଂ ସ୍ଥାନକୁ ଆସିଥିଲୁ ଓ ଅଟୋରେ ବସି ଘରେ ପହଞ୍ଚିଥିଲୁ। ଆଗରେ ଡୁଗୁ, ତାର ଦିଦି, ତାର ବୋଉ ଗଲେଣି, ପଛରେ ଗାଗୁର ମୋର ଚାଲିଛୁ। ଏହି ଥିଲା ମୋର ପରବ ମେଳା ବୁଲିବାର ଅନୁଭୂତି। ଏବେ ରହୁଛି। ମୋର ସବୁବେଳେ ମିନି ଭ୍ଲଗ୍ସ ଦେଖି ଦେଖି ଏଇ 4 ମିନିଟର ଭିଡ଼ିଓ ଦେଖିବା ପାଇଁ ଆଶା ରଖିଛି।